ଜି ଆମେ କରୁଛୁ ଆଜ୍ଞା, ଆମର ଗାଁରେ ଘାଣ୍ଟ୍ରାଗୁଡ଼ା ପ୍ରାୟ 8-10 ଖଣ୍ଡ ଗାଁର ଲୋକ ଆମେ ପଡ଼ା ସାପ୍ତାହିକ ହାଟ ଆମେ ବୋଲେ ହାଟରେ ଯାଇକି ପନିପରିବା, ଚାଷୀ କୁଟୁମ୍ବ ଆମେ, ରାଜନୀତି ନାହିଁ, ନେତା ନାହିଁ। ପ୍ରାୟ ଘାଣ୍ଟ୍ରାଗୁଡ଼ାର ଲୋକ ସାପ୍ତାହିକ ହାଟ ଆମେ ଆଶା କରୁଛୁ। ସେଠି ଯିବା ପାଇଁ 12 କିଲୋମିଟର ରାସ୍ତା, ସେ ହାଟରେ ଯିବା ପାଇଁ ହେଲେ ପ୍ରାୟ 30 କିଲୋମିଟର ବୁଲିକି ଆମେ ଯିବାକୁ ପଡ଼ୁଛି। ଆମେ ଗରିବ ଲୋକ, ସରକାର ଗରିବ ପାଇଁ ସରକାର ନାହିଁ, କେବଳ ବଡ଼ ବଡ଼ ଲୋକ ପାଇଁ ସରକାର। ଆଜି 5 ବର୍ଷ ହେଲେ ଆଜି MLA vote, MP vote ସମସ୍ତେ ମାଗବା ଖାଇବେ, ଭୋଟ ସରିଗଲେ କାହାର ଦେଖା ନାହିଁ, ଦର୍ଶନ ନାହିଁ। କେଉଁ MLA ନାହିଁ କି MP ନାହିଁ କି କୌଣସି ସରକାର ଆମର ଦୃଷ୍ଟି ନାହିଁ। ସରକାର କହୁଛନ୍ତି ମାତ୍ର ସବୁ ଗାଁକୁ ରାସ୍ତା, ସବୁ ଗାଁକୁ ପାଣି, ସବୁ ଗାଁକୁ ବିଜୁଳି। ମାତ୍ର ଆଜି ସ୍ୱାଧୀନ ହୋଇକରି 75 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ସରକାର ଦେଖା ନାହିଁ, ଦର୍ଶନ ନାହିଁ। କାହିଁ ସେ ରାସ୍ତା ନାହିଁ, ଘାଟ ନାହିଁ, ବିଜୁଳି ନାହିଁ, ପାଣି ନାହିଁ। ଆଜିକି 12 କିଲୋମିଟର ରାସ୍ତା ଯଦି ପୂର୍ବପୁରୁଷ ରାସ୍ତା, ଏ ରାସ୍ତା ଟିକେ ଯଦି ଆମର ହେଲେ ଆମେ ପ୍ରାୟ 15 ଖଣ୍ଡ ଗାଁର ଉପକୃତ ହେବୁ ବୋଲିକରି ସରକାରକୁ ଅନୁରୋଧ କରୁଛୁ। ଆଗାମୀ ଦିନରେ ସରକାର ଯଦି ପକ୍କା ରାସ୍ତା ଟିକେ କରିଦେଲେ ଇ 15 ଖଣ୍ଡ ଗାଁର ପରିବାର ଉପକୃତ ହେବେ ବୋଲି ସରକାରକୁ ଆମେ ଅନୁରୋଧ କରି କହୁଛୁ।
ନା ମଙ୍ଗଳି କସଲା, ଘାଣ୍ଟ୍ରାଗୁଡ଼ା ଘର। ଆଜି ଗାଗଡ଼ା ମାରୁଛନ୍ତି ପୁଅ ପିଲା, ରାସ୍ତାଘାଟ ଠିକ ନାହିଁ। ରାସ୍ତାଘାଟ କରିବା ପାଇଁ ସରକାରକୁ ଜଣାଇବା ପାଇଁ ସରକାରକୁ ଦାବି ଦେଲାରୁ ସରକାର କରୁନାହାନ୍ତି, ଆରି ଦାବି ଦେବାକୁ ପଡ଼ୁଛନ୍ତି। ଲୁଲାରେ ଗଲେ ବେଲେ ଯାଇକି କେତେ କିଲୋମିଟର ଲାଗୁଛି, ପଇସା ସେଇଠି ବହୁତ ଲାଗୁଛି। ଚାଲି ଯାଉଥିଲେ ଆଗରେ ନାଇକି, ଆଗର ଲୋକ ଚାଲି ଯାଉଥିଲେ, ଏବର ଲୋକ ଚାଲି ଯାଉନି। ପଇସା ପତ୍ର ବେଶୀ ଅସୁବିଧା, ପଇସା ବେଶୀ ନେଉଛନ୍ତି। ଲୁଲାରୁ ଗଲେ ସିଆଡ଼କୁ କୋରାପୁଟକୁ, ଏ ବାଟେ ଗଲେ ପଡ଼ାଗଡ଼କୁ ସୁଯୋଗ ଭଲ ବାଟ। ସେଇଠି ଆମର ପନିପରିବା ପତ୍ର କିଣିବାକେ କି କୋରାପୁଟ ଯିବାକୁ ଆମକୁ ସୁବିଧା ହେବ। ସେଇଟା ପାଇଁ ଆମେ ଜଣାଉଛୁ ସରକାରକୁ। ଆମେ ଏଇ କାମ ଗୋଟେ ହେଲେ, ରାସ୍ତା ହେଲେ ଆମକୁ ଭଲ ପଡ଼ିବ, ଏ ବାଟକୁ ଚାଲିବୁ, ଏ ବାଟକୁ ଯାଇକିନା ଆମକୁ ସୁବିଧା ମିଳିବ ବୋଲି ଆମେ ଜଣାଉଛୁ ସରକାରକୁ ଆଜ୍ଞା।
ମୋ ନାଁ ଅରବିନ୍ଦ ବିଷୋୟୀ। ଆଜିର ଆମେ ସମସ୍ତେ ଗୋଟେ 6 ଖଣ୍ଡ ଗ୍ରାମବାସୀ ଆସି ରାସ୍ତା କାମ କରୁଛୁ ନିଜସ୍ୱ ପଇସାରେ ବା ନିଜ ନିଜ ହାତରେ। ସମସ୍ତ ପ୍ରକାର ଅଭିଯୋଗ କଲୁ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ରାଜ୍ୟସ୍ତରୀୟକୁ, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ସମସ୍ତେ କେହି ବି ଆମ ଗୁହାରି ଶୁଣିଲେ। ଏମ୍ପିକୁ କଲୁ, ଏମ୍ଏଲ୍କୁ କଲୁ। ଯାହାହେତୁ ଆମେ ବିଫଳ ହେବା ସତ୍ତ୍ୱେ ଆଜି ଆମେ ଗାଁ ବାଲା ସମସ୍ତେ ଆସି ଆମ ରାସ୍ତା କାମ ଆମେ କରିବାକୁ ବାଧ୍ୟ ହେଲୁ। ଡିମଡିମ ଫୁଟୁଛନ୍ତି, କିନ୍ତୁ ଆମେ ଏ ସାଧାରଣ ଗରିବ ଲୋକ, ଆଦିବାସୀ ଲୋକ କଥା ସରକାର ଶୁଣିବା ପାଇଁ ନାହାନ୍ତି ଆଜ୍ଞା। ଯେହେତୁ ବଡ଼ ବଡ଼ିଆ ଲୋକଙ୍କ କଥା ଶୁଣୁଛନ୍ତି ସିନା, ଆମେ ନିରୀହ ଆଦିବାସୀ, ଏ ଆମ ଯେଉଁଟା ଗାଉଁଲି ଲୋକଙ୍କ କଥା ସରକାର ଏବେ ପର୍ଯ୍ୟନ୍ତ କୌଣସି, ଆମେ ଆଜିକୁ 10 ବର୍ଷ ହେଲା ଗୁହାରି କରିକି ଆସୁଛୁ, ଆମ କଥା ଶୁଣୁନାହାନ୍ତି।
ମୋର ପରିଚୟ ହୃଷିକେଶ ବିଷୋୟୀ, ଗ୍ରାମ ଘାଣ୍ଟ୍ରାଗୁଡ଼ା। ଆଉ ଏଇ ଗାଁ ଠାରୁ ପାଇକପୋଖୀ ପର୍ଯ୍ୟନ୍ତ ଆଜ୍ଞା ପୁରା ଅସୁବିଧା। ବିଜାଘାଟି ରାସ୍ତା ପୁରା ଦୁର୍ଗମ ପଥ ଆଜ୍ଞା। ସେ ପାଇଁ ବୋଲି ଗାଁ ବାଲା ଆମେ ଏକଜୁଟ ହେଇକରି ଆଉ କାମ ଆଜି ଆରମ୍ଭ କରିଛୁ। 2-3 ଦିନ ଲାଗିବ ଆଜ୍ଞା କାମ। କୌଣସି ଅଫିସର ଜଣାଇଲେ ମଧ୍ୟ କିଏ କର୍ଣ୍ଣପାତ କଲେ ନାହିଁ। ବିଡ଼ିଓ ଠାରୁ ଆଉ କଲେକ୍ଟର, ଏବାଟେ ଜିଲ୍ଲାପାଳକୁ ତ ଜଣାଇଲୁ ସାର୍। ଆଉ ତାପରେ ଏ ଯେଉଁ MLA sir ମଧ୍ୟ ଜଣାଇଥିଲୁ, ପ୍ରଭୁ ଜାନି କହିଲା ମଧ୍ୟ ତାକୁ କର୍ଣ୍ଣପାତ କଲେ ନାହିଁ। ଲକଡାଉନ୍ ସଟଡାଉନ୍ ହେଇଛି ବୋଲି ଟାଇମ୍ ବିତାଇ ଦେଲେ। ସବୁଦିନ ଏଇଟା ବୁଲବାଟା ରାସ୍ତା ଆଜ୍ଞା। ଆମର ପଡ଼ାଗୋଳା ଆମର ଲ୍ୟାମ୍ପ ଅଛି, ପଡ଼ାଗୋଳା ଆମର ହାଟ ମାର୍କେଟ, ଯାହା ଆସ କରୁଛୁ। ଏଇଠି 10-12 ଖଣ୍ଡ ଗାଁର ଲୋକ ଏଇଠି ଏଇ ରାସ୍ତାକୁ ଗମନାଗମନ କରିବା ପାଇଁ ସୁବିଧା ହେଇଥାନ୍ତା ବୋଲି ଏବେ ଆମେ କିଛି ନହେଲେ ପାଦରେ ଚାଲିକରି ମଧ୍ୟ ପାଇପ୍ ପକେଇ ଗଲେ ଯାଇକରି ଆମେ ଗାଡ଼ି ଘୋଡ଼ା ଆମକୁ ମିଳିବ ସାର୍। ସରକାରକୁ କେତେ ଜଣାଇଲୁ ସାର୍। ସେ ଯେ MLA sir, ସେ ତ ସରକାର ଲୋକ ନା, ସେମାନଙ୍କୁ ଜଣାଇବାର ନିଅ। ଜିଲ୍ଲାପାଳକୁ ଜଣାଇଲୁ, ଏମ୍ଏଲ୍କୁ ଜଣାଇଲୁ, ଆଉ କାହାକୁ ଜଣାଇବୁ ସାର୍? ସେ ପାଇଁ ବୋଲି ଆମେ ଗାଁ ବାଲା ଏକତା ହେଇକରି ଆଜି କାମ କରୁଛୁ।